ରାଜ୍ୟର ବର୍ଷିୟାନ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କର 82ତମ ଜନ୍ମତିଥି ଆଜି କାଳିଆପାଣିଠାରେ ପାଳିତ ହୋଇଛି। ଏହି ଉପଲକ୍ଷରେ ଆଜି ଡକ୍ଟର ଘଡ଼େଇଙ୍କୁ ବହୁ ସଂଖ୍ୟକ ସମର୍ଥକ ଓ ଶୁଭେଚ୍ଛୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ସହିତ ତାଙ୍କର ଦୀର୍ଘ ନିରାମୟ ଜୀବନର କାମନା କରିଥିଲେ। କାଳିଆପାଣିସ୍ଥିତ ୟୁନିୟନ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ଜନ୍ମୋତ୍ସବରେ ଶ୍ରମିକ ସଂଘ ସାଧାରଣର ସମ୍ପାଦକ ନାରାୟଣ ଚନ୍ଦ୍ର ଧୀରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 82ତମ ଜନ୍ମଦିବସ ଅବସରରେ ପ୍ରକାଶିତ ସ୍ମରଣିକା ବିଶ୍ୱକର୍ମା ଉନ୍ମୋଚିତ ହୋଇଥିଲା। ପ୍ରାଧ୍ୟାପକ ହିମାଂଶୁ ଶେଖର ଦ୍ୱିବେଦୀଙ୍କର ସମ୍ପାଦନାରେ ପ୍ରକାଶିତ ଏହି ସ୍ମରଣିକାରେ ରାଜ୍ୟର ବହୁ ପ୍ରତିଷ୍ଠିତ ରାଜନେତା, ସାମ୍ବାଦିକ, ବୁଦ୍ଧିଜୀବୀ, କବି, ଲେଖକ, ଲେଖିକା, ସାହିତ୍ୟିକ ଓ ଶୁଭେଚ୍ଛୁଙ୍କର ଲେଖା ସ୍ଥାନିତ ହୋଇଅଛି। ଏହି ଅବସରରେ ଆଜି କମ୍ବଳ ବଣ୍ଟନ, ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ସହିତ ଫୁଟବଲ ପ୍ରତିଯୋଗିତା, ରକ୍ତଦାନ ଶିବିର ପ୍ରଭୃତି ଆୟୋଜନ କରାଯାଇଥିଲା। ତାଙ୍କର ଜନ୍ମଦିନ ପାଇଁ ଆଜି ସୁକିନ୍ଦା ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଯିବିନି, ମୁଁ ଖାଲି ଗୋଟିଏ ଦୃଷ୍ଟାନ୍ତ ଦେଲି। ଆଜି ଏ ରାସ୍ତା ଆମର ଦାନଗଦି ପାଖରୁ ଡୁବୁରି ପର୍ଯ୍ୟନ୍ତ ଏ 6 ଲେନ୍ ରୋଡ ହେବାକୁ ଯାଉଛି। ଆଜି ଟେଣ୍ଡର ସରିଲାଣି। ଦାନଗଦି ଛକରୁ ଆମର ପଙ୍କଳ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ମାର୍ଗ 8 ଲେନ୍ ହେବା ପାଇଁ ଟେଣ୍ଡର ହେଇଗଲାଣି। ଗୋପବନ୍ଧୁ ପ୍ରଥମେ ମୁଁ କହିଦିଏ ଆପଣମାନଙ୍କୁ, ମୁଁ ଜଣେ କମ୍ୟୁନିଷ୍ଟ ଲୋକ। ମୁଁ ଛାତ୍ର ନେତା ଥିଲାବେଳେ, ଛାତ୍ର ରାଜନୀତି ଥିଲାବେଳେ ସାରା ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ଛାତ୍ର ଶାଖାକୁ ନେତୃତ୍ୱ ଦେଉଥିଲି। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଫେଡେରେସନର ପ୍ରେସିଡେଣ୍ଟ ଥିଲି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଥିଲି। କମ୍ୟୁନିଷ୍ଟ ମତବାଦ ଦ୍ୱାରା ମୁଁ ପ୍ରଭାବିତ ହେଇ ରାଜନୀତି କରୁଥିଲି। କମ୍ୟୁନିଜିମ୍ କ'ଣ କହେ? କମ୍ୟୁନିଜିମ୍ କହେ କ୍ଲାସଲେସ୍ ସୋସାଇଟି ଗଢ଼, ଶ୍ରେଣୀ ବିହୀନ ସମାଜ। ଦୁନିଆରେ ଦିଟା ଶ୍ରେଣୀ ରହିବ ନାହିଁ, ଗୋଟେ ହ୍ୟାଭ୍ ଆଉ ଗୋଟେ have not, ଜଣେ ଥିଲା ବାଲା ଆଉ ନଥିଲା ବାଲା, ଦିଟା ଶ୍ରେଣୀ। ଏ ଶ୍ରେଣୀ ଦୂର ହେବା ଦରକାର। ଶ୍ରେଣୀ ବିହୀନ ସମାଜ ଗଠନ ହଉ, ହେଉଛି କମ୍ୟୁନିଜିମର ଲକ୍ଷ୍ୟ। ଏ ଦିଟା ଭିତରେ ଦୂର କେମିତି ହବ? ଏ ନଥିବା ଲୋକ ସିନା ଉପରକୁ ଉଠିଲେ ଯାଇକି ଏ ଦୂରତା ଦୂର ହେଇପାରିବ। ସେଥିପାଇଁ ଆମେ ନିଷ୍ପତ୍ତି କରିଥିଲୁ ଜୀବନରେ ରାଜନୀତି କଲାବେଳେ, ଯେଉଁମାନେ ତଳେ ପଡ଼ିଛନ୍ତି, ନିଷ୍ପେଷିତ ହେଉଛନ୍ତି, ଯାଜପୁର ମ୍ୟୁନିସିପାଲିଟି ପୌର ପରିଷଦର ଅଧ୍ୟକ୍ଷା ଯିଏ ଚେୟାରପର୍ସନ, ଚେୟାରମ୍ୟାନ ଯିଏ ଯାଜପୁର ମ୍ୟୁନିସିପାଲିଟିର, ସେ ବି ସୁକିନ୍ଦାର ଝିଅ। ଆମର ଗର୍ବ, ଆମ ସୁକିନ୍ଦାର ଝିଅ ଆଜି ଯାଜପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ ହେଇଛି। କ'ଣ ତା ନାଁ ମନେ ରହୁଥିବ? କ'ଣ ସେ ଝିଅର ନାଁ? ସଙ୍ଗୀତା ପିଙ୍ଗୁଆ। ସେ ତ ସୁକିନ୍ଦା ମାଟିରୁ ଜନ୍ମ, ତ ସୁକିନ୍ଦା ରକ୍ତ ପ୍ରବାହିତ ତାର। ରହିପାରୁନି, ଜଲ୍ଦି ମୁଁ କହିଲି 2 ଘଣ୍ଟା ପରେ ପହଞ୍ଚିବି, ସିଏ ତା କାଉନସିଲର ଧରିକି ପଳେଇ ଆସିଛନ୍ତି, ତାଙ୍କୁ ବି ସ୍ୱାଗତ କରୁଛି। ତ କହିବା ସାରିବି ଏଇଠି। 90 ମସିହା ପୂର୍ବର ସୁକିନ୍ଦା କି କୋରେଇ ଯିଏ।